ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ଼୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ଆପଣମାନେ ମ୍ୟାଗି ତ ବହୁତ ପ୍ରକାରେ ବନେଇ ଖାଇଥିବେ, ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ମ୍ୟାଗିର ରେସିପି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମ୍ୟାଗିର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମ୍ୟାଗି ବନେଇବା ପାଇଁ ମୁଁ ଏଠି କିଛି ଇନଗ୍ରିଡ଼ିଏଣ୍ଟସକୁ କାଟି ନେଇଛି। ସେଥିରେ ମୁଁ ଏଡ଼୍ କରିଛି ଛୋଟ ଛୋଟ କରି କାଟି ନେଇଥିବା ବିଲାତି, ପିଆଜ ଏବଂ କ୍ୟାପ୍ସିକମ୍ ଏବଂ ଗୋଟେ ଲଙ୍କାକୁ ମୁଁ ଏଠି ଦୁଇ ଖଣ୍ଡ କରିନେଇଛି। ମୁଁ ଏଠି ମୋ ହିସାବରେ ଏହିସବୁ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ନେଇଯିବେ। ମ୍ୟାଗିକୁ ବହୁତ ଭଲ ଭାବେ ସିଝେଇ ନେବା। ସେଥିପାଇଁ ମୁଁ ଏଇଠି ଗୋଟେ ଜାଗାରେ ପାଣି ଗରମ କରିନେଇଛି। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ମ୍ୟାଗି ନେଇଛି ଆଉ ଗୋଟେ ଛୋଟ ସାଇଜ୍ର ମ୍ୟାଗି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ମ୍ୟାଗି ନେଇଯିବେ। ସେହି ମ୍ୟାଗିକୁ ପାଣିରେ ଗରମ କରିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ମ୍ୟାଗି ବହୁତ ଭଲ ଭାବେ ସିଝିପାରିବ। ମୁଁ ଏହି ମ୍ୟାଗିକୁ ଗରମ ପାଣିରେ ଦେଇଦେଉଛି 2 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ମ୍ୟାଗି ବହୁତ ଭଲ ଭାବେ ସିଝିପାରିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ମ୍ୟାଗିକୁ ବେଶୀ ସିଝେଇବେ ନାହିଁ, ଅଳ୍ପ ଟିକେ ପାଣି ଫୁଟି ଆସିବା ପରେ ମ୍ୟାଗିକୁ କାଢ଼ି ନେବେ, ଯାହାଫଳରେ କି ମ୍ୟାଗି ବହୁତ ଭଲ ଭାବେ ପାଣିରେ ମିଶିପାରିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ ମ୍ୟାଗି ବହୁତ ଭଲ ଭାବେ ସିଝିବାକୁ ଲାଗିଲାଣି। ମୁଁ ଏବେ ଏପଟ ସେପଟ କରି ଭଲ ଭାବେ ମ୍ୟାଗି ଗୁଡ଼ିକୁ ଭାଙ୍ଗି ନେଉଛି, ଯାହାଫଳରେ କି ମ୍ୟାଗିରେ ଗୋଟେ ବି ଗୋଟଳା ଅଂଶ ରହିବନି। ଏବେ ଦେଖନ୍ତୁ, ମ୍ୟାଗି ବନେଇବା ପାଇଁ ମୁଁ ଏଠି ଗୋଟେ କରେଇକୁ ଭଲ ଭାବେ ଗରମ କରିନେଉଛି। ଆପଣମାନେ ଆପଣଙ୍କ ହିସାବରେ ମ୍ୟାଗିକୁ ସିଝେଇ ନେବେ। ଏବେ ଦେଖନ୍ତୁ, କରେଇ ଗରମ ହେଇଯିବା ପରେ ସେଥିରେ ମୁଁ କିଛି ତେଲ ପକାଇ ନେଉଛି। ମୁଁ ଏଇଠି ମୋ ହିସାବରେ ତେଲ ପକାଇ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ଏବେ ଦେଖନ୍ତୁ, ଆମେ ଯେଉଁ କାଟି ରଖିଥିଲେ ପିଆଜ, କ୍ୟାପ୍ସିକମ୍, ଟମାଟୋ ଏବଂ କଞ୍ଚା ଲଙ୍କାକୁ ଏବେ ସେଇ ସବୁକୁ ପକାଇ ନେବା ତେଲ ସହିତ, ଯାହାଫଳରେ କି ତା ଭଲ ଭାବେ ମିଶିପାରିବ। ଏବେ ଦେଖନ୍ତୁ, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ସେଥିରେ କିଛି ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ। ଏବେ ସେଥିରେ ମୁଁ କିଛି ଏଡ଼୍ କରିନେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଲେ ଯାଇ ତାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଯଦି ଚାହିଁବେ ଲଙ୍କାଗୁଣ୍ଡ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ପିଆଜ, କ୍ୟାପ୍ସିକମ୍, ଟମାଟୋ ସହିତ ବହୁତ ଭଲ ଭାବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମିଶିପାରିବ। ପିଆଜ, କ୍ୟାପ୍ସିକମ୍ ଏଇସବୁକୁ ବହୁତ ଭଲ ଭାବେ ତେଲରେ ଭାଜି ନେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏଇସବୁ ବହୁତ ଭଲ ଭାବେ ଭଜା ହେଇଗଲାଣି ଆଉ ତାହା ବି ବହୁତ ଭଲ ଭାବେ ସିଝିଯାଇଛି। ଏବେ ସେଥିରେ ମୁଁ ଗୋଟେ ଏଡ଼୍ କରିନେଉଛି କଞ୍ଚା ଅଣ୍ଡା, ଯାହାଫଳରେ କି ମାର୍କେଟ ଭଳି ମ୍ୟାଗିରେ ଟେଷ୍ଟ ଆଣି ଆସିପାରିବ। ଏବେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ଅଣ୍ଡାକୁ ପକାଇ ଭଲ ଭାବେ ମିଶାଇ ନେଲି। ଏବେ ସେଇ ଅଣ୍ଡାକୁ ବହୁତ ଭଲ ଭାବେ ଟମାଟୋ, ପିଆଜ, କ୍ୟାପ୍ସିକମ୍ ସାଥିରେ ମିଶାଇ ନେବା, ଯାହାଫଳରେ କି ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏହି ଅଣ୍ଡାକୁ ବହୁତ ଭଲ ଭାବେ ପିଆଜ, କ୍ୟାପ୍ସିକମ୍ ସହିତ ବହୁତ ଭଲ ଭାବେ ଭାଜି ନେବା, ଯାହାଫଳରେ କି ଅଣ୍ଡାର କଞ୍ଚା ଆଇଁଷା ଗନ୍ଧଟି ଉଡ଼ିପାରିବ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଅଣ୍ଡାଟି ବହୁତ ଭଲ ଭାବେ ଭଜା ହେଇଗଲା ଏବଂ ପିଆଜ, କ୍ୟାପ୍ସିକମ୍, ଲଙ୍କା, ଟମାଟୋ ବି ବହୁତ ଭଲ ଭାବେ ସିଝିଯାଇଛି ଆଉ ତାହା ବି ଅଣ୍ଡା ସାଥିରେ ବହୁତ ଭଲ ଭାବେ ମିଶି ହେଇପାରିଛି। ଏବେ ଦେଖନ୍ତୁ, ଆମେ ଯେଉଁ ମ୍ୟାଗିକୁ ସିଝେଇ ରଖିଥିଲେ, ମୁଁ ସେଥିରେ ଟିକେ ଛାଣି ନେଇଥିଲି ଏଇ ଛଣା ସାହାଯ୍ୟରେ। ଏହି ମ୍ୟାଗିକୁ ପକାଇ ନେବା ଏହି ଅଣ୍ଡା ସାଥିରେ, ଯାହାଫଳରେ କି ଆମର ଟେଷ୍ଟ ପୁରା ଡବଲ୍ ଆସିବ ମ୍ୟାଗିରେ। ଏବେ ଦେଖନ୍ତୁ, ଏହି ମ୍ୟାଗିଟି ବହୁତ ଭଲ ଭାବେ ଝୁଡ଼ଝୁଡ଼ିଆ ବି ହେଇଛି, ବେଶୀ ଗୋଟଳା ଅଂଶ ବି ରହିନି, ତାର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ଥରେ ନିଶ୍ଚୟ ଏହିପରି ଭାବେ ଟ୍ରାଏ କରନ୍ତୁ। ଏବେ ଏହି ସବୁକୁ ପକାଇ ନେବା ମ୍ୟାଗି ସହିତ, ଯାହାଫଳରେ କି ମ୍ୟାଗିକୁ ବହୁତ ଭଲ ଭାବେ ମିଶାଇ ପାରିବା ଏହି ଅଣ୍ଡା ସହିତ ଆଉ ଏହାର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପି। ଏବେ ଦେଖନ୍ତୁ, ମ୍ୟାଗି ସାଥିରେ ଯେଉଁ ଗୋଟେ ମ୍ୟାଗି ମସଲା ମିଳେ, ସେହି ମ୍ୟାଗି ମସଲାକୁ ମୁଁ ପକାଇ ନେଇଛି ଏହି ମ୍ୟାଗି ଉପରେ। ଏବେ ଦେଖିପାରୁଥିବେ, ଏହି ମ୍ୟାଗି ମସଲାକୁ ବି ପକାଇ ନେବା, ମ୍ୟାଗି ସହିତ ମିଶାଇ ନେବା, ଯାହାଫଳରେ କି ମ୍ୟାଗିର ଟେଷ୍ଟ ପୁରା ଦୁଇ ଗୁଣା ଆସିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେବାକୁ ଲାଗିଲାଣି ମ୍ୟାଗିର ରେସିପି। ଏହି ମ୍ୟାଗିକୁ ଆପଣମାନେ ଯେତେ ଭଲ ଭାବେ ଏହିପରି ଭାବେ ଘାଣ୍ଟି ନେବେ, ତାହେଲେ ଯାଇ ମ୍ୟାଗିଟି ସେତେ ଝୁଡ଼ଝୁଡ଼ିଆ ହେଇପାରିବ। ଏବେ ଦେଖନ୍ତୁ, ଆମର ଏଠି ମ୍ୟାଗିଟି ପୁରା ପରଫେକ୍ଟ ଭାବେ ବନିଗଲା। ତା ଉପରେ ମୁଁ ପକାଇ ନେଉଛି ଟିକେ ଧନିଆ ପତ୍ର। ଏଇ ଧନିଆ ପତ୍ରକୁ ପକାଇ ମ୍ୟାଗି ଉପରେ ବହୁତ ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ମ୍ୟାଗିରେ ବହୁତ ଭଲ ସ୍ୱାଦ ଆସିପାରିବ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ମ୍ୟାଗିର ରେସିପି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଭାବେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ମ୍ୟାଗିର ରେସିପି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଏହି ରେସିପି ମାର୍କେଟଠୁ ବି କିଛି କମ୍ ଲାଗିବନି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ମ୍ୟାଗିର ରେସିପି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋର ଯଦି ଏହି ଭିଡ଼ିଓରେ କିଛି ବି ଭୁଲ ରହିଯାଇଥାଏ, ତେବେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇ ପାରିବେ। ଆପଣମାନେ ଥରେ ଏହିପରି ମ୍ୟାଗିର ରେସିପି ଘରେ ଟ୍ରାଏ କରନ୍ତୁ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ରେସିପି ବହୁତ ଭଲ ଲାଗିବ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରି ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।